Hi guys, welcome to my YouTube channel Mr Kulu 02। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ତ ଗାଇଜ୍, ଏବେ ମୁଁ ଉଠି ଯାଇଛି ଆଉ ଏବେକା ସମୟ ପ୍ରାୟ 8ଟା। ତ ମୁଁ ଏବେ ବାରିପଟେ ଅଛି, ମାନେ ପାଗ ପୁରା ସୁଲସୁଲିଆ ପବନ। ଆଉ ଦେଖନ୍ତୁ ଆମ ବାରିପଟେ ମାନେ ଧଳା ଫୁଲ ପୁରା ଆଜି ପୁରା ଭରପୁର ହେଇଯାଇଛି ଫୁଲରେ। ଏଇଟା ଆମ ପିଜୁଳି ଗଛ। ଆମ ବାରିପଟ ଲୁକ୍ କିଛି ଏମିତିକା ଅଛି। ତ ଯାଉଛି ଏବେ ଗାଇଜ୍ ମୁଁ ଗାଧେଇବି। ଆଉ ଗାଧେଇକି ଆଜି ଆପଣମାନେ ଜାଣିଥିବେ ତ ଠାକୁରଙ୍କର ବାହୁଡ଼ା ଯାତ୍ରା, ତ ଯିବା ଢେଙ୍କାନାଳ। ଆଉ ବାହୁଡ଼ା ଯାତ୍ରାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇବେ, ଦେଖିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ତ ଫାଇନାଲ୍ ଗାଇଜ୍, ଆସିକି ମୁଁ ଢେଙ୍କାନାଳ ମାର୍କେଟରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଆମେ ମନ୍ଦିରକୁ ଯିବା, ଗୁଣ୍ଡିଚା ମା ମନ୍ଦିରକୁ। ଠାକୁର ଏଇଠି ଏବେ ଅଛନ୍ତି, ତ ଚାଲନ୍ତୁ। ଆଉ ଦେଖୁଥିବେ ଆଜି ପୁରା ଢେଙ୍କାନାଳ ମାର୍କେଟ ପୁରା ଗହଳି କୋ ଭଳିଆ। ଗାଇଜ, ଏବେ ଠାକୁରଙ୍କର ପହଡ଼ ପଡ଼ିଯାଇଛି, ଠାକୁରଙ୍କ ବି ଦର୍ଶନ କରିବାକୁ। ଗାଇଜ, ବହୁତ ଲୋକ ଦେଖନ୍ତୁ, ଲୋକ ଧୀରେ ଧୀରେ ବଢୁଛନ୍ତି। ଆଉ ଡେକୋରେସନ ଦେଖନ୍ତୁ କିଭଳିଆ ହେଇଛି। ଦେଖନ୍ତୁ ଗାଇଜ, ଠାକୁରଙ୍କର ପହଡ଼ ପଡ଼ିଯାଇଛି, ମାନେ କବାଟ ପଡ଼ିଛି। ତ ଇଏ ହଉଛି ମନ୍ଦିରର ଚାରିପଟଟା।
ଆଇଲି ପରା ଅଟୋରେ ଆଇଲି, ବସରେ ଆସିଗଲା କି? ହଁ ପରା, ତମ ଜଇଁ ପରା ଯୋଉ ଖାଇ ନଥିଲା ଯେ ମୁଁ ଆସିନଥିଲି।
ଗାଇଜ, ଠାକୁରଙ୍କ ଦେଖନ୍ତୁ ଏବେ ତ କବାଟ।
ସିଏ ତମ ଜଇଁ ଖାଇ ନଥିଲେ, ଆଇଲେ ଏଇଠି ବିଲରୁ ତ ତଳି ମାରିଥିଲେ ଯେ ଖାଇବାକୁ ଦେଲେ, ଆସିବି ନା କେମିତି? ଆଜି ଆଇଥିଲା ହାରି, ସକାଳୁ ଆସିନି ହାରି ଭାଇ ଭଉଣୀ ଯାକ।
ତ ଗାଇଜ, ଏବେ ଠାକୁରଙ୍କୁ ଦେଖି ହେଲାନି, ତ ଆପଣମାନଙ୍କୁ କିଛିଟା ଦୃଶ୍ୟ ଆପଣଙ୍କୁ ଯାଇକି କରେ ଦେଖେଇଲି କବାଟ ପାଖରେ। ତ ଯେତେବେଳେ ରଥ ଉଠିବେ ତ ସେତେବେଳେ ଆପଣମାନଙ୍କୁ ଦେଖେଇଦେବି ପୁରାଟା। ତ ଆଜି ଏଇଠି ଠାକୁରଙ୍କର ଲାଷ୍ଟ ଦିନ, ତ ଏଠି ଫଙ୍କସନ୍ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଗାଇଜ, ଆଜି ରଥର ଲୁକ୍ କିଛି ଏମିତି ଅଛି। ତ ଦେଖନ୍ତୁ, ମାନେ ଆଜି ବହୁତ ଭିଡ଼ ହେଇଯାଇଛି ବାହୁଡ଼ା ଯାତ୍ରା ପାଇଁ। ଆଜି ଢେଙ୍କାନାଳ ମାର୍କେଟ ବହୁତ ଭିଡ଼। ତ ଇଏ ଦେଖନ୍ତୁ, ମୁଁ ଏବେ ରଥ ପାଖରେ ଅଛି।
ବାହୁଡ଼ିଯିବ ପ୍ରଭୁ, ପୁଣି ବର୍ଷକେ ଥରେ ପ୍ରଭୁକୁ ଦର୍ଶନ ପାଇବା, ବଞ୍ଚିଥିବା କି ମରିଥିବା ଜାଣିନେ। ତେଣୁକରି ଯେତିକି ସମୟ ମିଳିବ ସେଇ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିବା। ବୋଲ ଆନନ୍ଦ ଏକବାର। ଭାବ ବଳେ ହୋଇ ସଉଦାଗର ଯୁଗ ଯୁଗକୁ ଚାଲିଛି ବଣିଜ ତୁମର, ପ୍ରଭୁ ବଣିଜ ତୁମର। ସମସ୍ତେ ଟିକେ ଦୁଇ ହାତ ଉପରକୁ କରନ୍ତୁ ଏବଂ କରତାଳି ସହିତ ବାଜା ସହିତ ଗାଆନ୍ତୁ ସମସ୍ତେ ଗୀତ, ସମସ୍ତେ ଜାଣିଛନ୍ତି। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରମଣିଚର, ତୁମେ ତ।
ଠାକୁର ଏବେ ରଥକୁ ଆସିବେ ତ ସମସ୍ତେ ବାହାରେ ୱେଟ୍ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଆଜି। ଗାଇଜ, ଏବେ ଠାକୁର ରଥକୁ ଯାଉଛନ୍ତି, ଦେଖନ୍ତୁ କେତେ ଭିଡ଼ ଅଛି।
ଏବେ ଆସିକି ଘରେ ପହଞ୍ଚିଲୁ। ତ ଆଜି ରଥ ଟାଣି ହେଲାନି, କାରଣ ବୋଉକୁ ନେଇକି ଯାଇଥିଲି, ତ ବୋଉକୁ ଆଣିବାର ଥିଲା। ତ ସେ ଘରେ ଏବେ ପହଞ୍ଚିଲୁ। ତ ଠାକୁରଙ୍କର ମାନେ ରଥକୁ ଯିବା ସମୟରେ ଯେତିକ ଭିଡ଼ିଓ ମୁଁ ସବୁ କରିଛି, ତ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇ ଯେ ବିଲେଇକୁ ଦେଖନ୍ତୁ, ଦେଖନ୍ତୁ ପାଖକୁ ନେଇକି ଦେଖନ୍ତୁ, ଦେଖନ୍ତୁ ଏ ବିଲେଇକି। ପୁରା ରାଜା କିଙ୍ଗ ସିଟ୍ ଉପରେ ବସିକି ସେ ତାର କାମ ଚଲେଇଛି। ହେଇ ହେଇ ଡ୍ରାଇଭର, କୁଆଡ଼େ ଯିବା? ହଁ, ଆଉ ବାଲି ଟ୍ରିପ୍ଟେ ପକେଇ ଦିଅ। ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ମୁଁ ପୁରା ଚେଷ୍ଟା କରିଛି ଠାକୁର ମାନେ ମାଉସୀ ମା ମନ୍ଦିରଠୁ ରଥକୁ ଯିବା ପର୍ଯ୍ୟନ୍ତ ସବୁ ଗୋଟି ଗୋଟି ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। ରହୁଛି, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।